ବାତ୍ୟାର ରୂପ ନେଲା ବାତ୍ୟା। ପୁରୀଠାରୁ 740 କିଲୋମିଟର ଦୂରରେ ଅସାନି। ଘଣ୍ଟା ପିଛା 21 କିଲୋମିଟର ବେଗରେ ଅଗ୍ରସର। ଛୁଇଁବ ନାହିଁ ଓଡ଼ିଶା ଉପକୂଳ। ପ୍ରଭାବରେ 10 ତାରିଖ ସନ୍ଧ୍ୟାରୁ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ହେଉଛନ୍ତି ଲୋକେ। ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ କଂଗ୍ରେସର 17 ନେତା। ଆଜି ସକାଳେ ରାହୁଲଙ୍କ ସହ ୱାନ୍ ଟୁ ୱାନ୍ ବୈଠକ। 2024 ନିର୍ବାଚନ ରଣନୀତି ସମ୍ପର୍କରେ ହେବ ଆଲୋଚନା। ପିସିସି ସଭାପତି ପଦ ପରିବର୍ତ୍ତନ ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ବିଶ୍ୱ ପ୍ରସିଦ୍ଧ ତାଜମହଲକୁ ନେଇ ବିବାଦ। ବନ୍ଦ ଥିବା 20 କୋଠରୀକୁ ଖୋଲିବା ଲାଗି ଆହ୍ଲାବାଦ ହାଇକୋର୍ଟରେ ଆବେଦନ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ପାଇଁ ପିଟିସନ। ଏଏସ୍ଆଇ ଦ୍ୱାରା ସର୍ଭେ କରାଇବାକୁ ଦାବି। ପରଲୋକରେ ପଦ୍ମଶ୍ରୀ ରଜତ କୁମାର କର। ଆଜି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହକାରେ ହେବ ଶେଷକୃତ୍ୟ। ନୂଆପଲ୍ଲୀସ୍ଥିତ ବାସଭବନ ଅନନ୍ୟା ନିକେତନରେ ଶେଷ ଦର୍ଶନ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରିଲା ମହିଳା ବିଜନେସ୍ ମେଳା। ଉଦ୍ଯାପନୀ ଉତ୍ସବରେ ସାମିଲ ହେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଭାରତର ପ୍ରଥମ ମହିଳା ବିଜନେସ୍ ମେଳାରେ ସାମିଲ ହୋଇଥିଲେ 100ରୁ ଅଧିକ ମହିଳା ଉଦ୍ୟୋଗୀ। ଆଇପିଏଲ୍ 55ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ବଡ଼ ବିଜୟ। ଦିଲ୍ଲୀ କ୍ୟାପିଟାଲ୍ସ 91 ରନ୍ରେ ପରାସ୍ତ କଲା ଚେନ୍ନାଇ। 208 ରନ୍ର ପିଛା କରି 117 ରନ୍ରେ ଅଲ୍ ଆଉଟ୍ ହେଲା ଦିଲ୍ଲୀ।